ଆପଣମାନେ ସମସ୍ତେ ଆଜିକାର ଏଇ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସୁରେଶ ରାଉତରାୟ ମହାଶୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଗତକାଲି ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଯେଉଁ କୋର୍ଡ଼ିନେସନ୍ କମିଟି ମିଟିଂ ବସିଥିଲା ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଓଡ଼ିଶା ସରକାରଙ୍କର କୋଭିଡ଼ ପରିଚାଳନାକୁ ନେଇକି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ମହାଶୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଯେଉଁପରି ଭାବରେ କୋଭିଡ଼ ପରିଚାଳନା ହେବା ଉଚିତ, ଏ ମହାମାରୀକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ଉଚିତ, ତାହା ନିଆଯାଉ ନାହିଁ। ଆଜି ସଂକ୍ରମଣ ଗାଁ ଆଡ଼କୁ ମୁହାଁଇଛି। ଓଡ଼ିଶାରେ 57 ଭାଗ ସଂକ୍ରମଣ ଗ୍ରାମାଞ୍ଚଳରେ ଦେଖାଯାଉଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କଲେକ୍ଟରଙ୍କର ଦାୟିତ୍ୱ ଦେଇଛନ୍ତି। ଏ ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ଦାୟିତ୍ୱ ଇଏ ଆବଶ୍ୟକତା ନା ବର୍ଦ୍ଧିତ ସଂକ୍ରମଣ ପାଇଁ ବାଧ୍ୟବାଧକତା? ଟିଏମ୍ସି କରାଗଲା ନାହିଁ, ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଗଲା ନାହିଁ, ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଆଇସୋଲେସନ୍ ଉପରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ଗ୍ରାମାଞ୍ଚଳରେ ବିଲକୁଲ କରାଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 15 ତାରିଖରୁ ସଂକ୍ରମଣ ଓଡ଼ିଶାରେ ଭୟାବହ ରୂପ ନେଲାଣି, ବିଶେଷ କରି ଗ୍ରାମାଞ୍ଚଳରେ। ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ପାଖାପାଖି 500 କିଲୋମିଟର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଠିକି 10 ଗୋଟି ଜିଲ୍ଲା ଅଛି, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସଂକ୍ରମଣ ଏପ୍ରିଲ 15 ଠାରୁ ଆରମ୍ଭ ହେଲା ଏବଂ ଗ୍ରାମାଞ୍ଚଳକୁ ଗ୍ରାସ କରିଲା। କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ରହିଲେ, ଯଦ୍ୱାରା କି ଆଜି ଗ୍ରାମାଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପିଏଚସି ନ୍ୟୁ ସିଏଚସି ଯେଉଁ ସବ୍ ସେଣ୍ଟର ମାନ ଅଛି, ଭର୍ଚୁଆଲି କାମ କରୁଛନ୍ତି, ଫିଜିକାଲି କୌଣସି ଜାଗାରେ କାମ କରୁନାହାନ୍ତି। 51% ପିଏଚସି ନ୍ୟୁରେ ଡକ୍ଟର ନାହାନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। ଗୋଟେ ପର୍ଯ୍ୟାପ୍ତ ସମୟ ମିଳିଲା ସରକାରଙ୍କ ପାଖରେ। ଏମିତିକି ଆଦିମ ଜନଜାତି ବଣ୍ଡା ଏବଂ ଡଙ୍ଗରିଆ କନ୍ଧମାନେ ମଧ୍ୟ ଏହି ସଂକ୍ରମଣରୁ ପ୍ରଥମ ଥର କରି ବାଦ ପଡ଼ିନାହାନ୍ତି। କୋଭିଡ଼ର ପ୍ରଥମ ପର୍ଯ୍ୟାୟରେ ଯେଉଁପରି ଭାବରେ ସରକାର ତତ୍ପରତା ପ୍ରକାଶ ପାଇଥିଲା, ବିଶେଷ କରି ଗ୍ରାମାଞ୍ଚଳରେ ସ୍କୁଲ ମାନେ, ହଷ୍ଟେଲ ମାନ, କମ୍ୟୁନିଟି ସେଣ୍ଟର ମାନଙ୍କୁ ଟିଏମ୍ସି ସେଣ୍ଟର କରାଯାଇଥିଲା, ଆଇସୋଲେସନ୍ ସେଣ୍ଟର କରାଯାଇକି ସମସ୍ତଙ୍କ ରକ୍ଷଣାବେକ୍ଷଣ କରାଯାଇଥିଲା। ସରକାର ତତ୍ପରତାର ସହିତ କାମ କରିଥିଲେ, କିନ୍ତୁ ସେକେଣ୍ଡ ୱେଭ୍ ସମୟରେ ସବୁକିଛି ପାଣିରେ ଫୋଟକା ପାଲଟି ଯାଇଛି। ଏବଂ ଆଜି ଗତକାଲି ତ ମିଶନ ମୋଡ଼ରେ ଗ୍ରାମାଞ୍ଚଳକୁ ସୁରକ୍ଷା ଦେବା ପାଇଁ ତ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଏତେ ବିଳମ୍ବ କାହିଁକି ହେଇଛି? ଭାରତୀୟ ଜାତୀୟ କଂଗ୍ରେସ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କାହିଁକି ଗୋଟିଏ ମାସ ବିଳମ୍ବ ହେଲା? ଆପଣ କେନ୍ଦ୍ରର ସହାୟତାକୁ ଅପେକ୍ଷା କରିଥିଲେ? କ'ଣ ସରକାର ପାଖେ ଟଙ୍କା ନାହିଁ? କେନ୍ଦ୍ର ଯେତେବେଳେ 300 କୋଟି ଟଙ୍କା ରାଜ୍ୟକୁ ସହାୟତା ଦେଲା ଗ୍ରାମାଞ୍ଚଳ ପାଇଁ, କ'ଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ବିଜୁ ବାହିନୀ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ସଂକ୍ରମଣକୁ ଗ୍ରାମାଞ୍ଚଳ ରୋକିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ। ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ବନ୍ଧୁଗଣ, କିଛି ଦିନ ପୂର୍ବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଗୋଟେ ସ୍ଲୋଗାନ ଦେଇଥିଲେ, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ସିଧାସଳଖ ପ୍ରଶ୍ନ ହେଲା, ଓଡ଼ିଶା ସରକାର ନାରୀ ସମ୍ମାନ, ମିଶନ ଶକ୍ତି, ନାରୀ ଶକ୍ତିକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଯଦି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ତାହେଲେ ସ୍ୱର୍ଣ୍ଣଲତା ପାଳଙ୍କୁ କାହିଁକି ରୋଗୀ ଶଯ୍ୟାଟିଏ ମିଳିଲା ନାହିଁ? ୟାର ଉତ୍ତର, ୟାର ଜବାବ କିଏ ଦେବ? ଯଦି ଭୁବନେଶ୍ୱରରେ ଜଣେ ନବବିବାହିତା ବଧୂ, 25 ବର୍ଷିୟା ଜଣେ ଯୁବତୀ 9 ଗୋଟି ମେଡ଼ିକାଲ, ପାଖାପାଖି 8 ଗୋଟି ମେଡ଼ିକାଲରେ ଓଡ଼ିଶା ସରକାରଙ୍କର ଏବଂ ବେସରକାରୀ, ସରକାରୀ ଏବଂ ବେସରକାରୀ ମେଡ଼ିକାଲରେ ପୁରା ଦିନ ସାରା ବୁଲି ବେଡ୍ ଖଣ୍ଡେ ପାଇଁ ଭିକ୍ଷା ମାଗୁଛି, କିନ୍ତୁ ସରକାର ବେଡ୍ ଖଣ୍ଡେ ଯୋଗାଇ ପାରିଲେ ନାହିଁ। ୟାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ମହିଳାମାନଙ୍କ ପାଇଁ ଯେଉଁ ଅସମ୍ମାନ, ମହିଳାଟିଏ ପାଇଁ ଯେଉଁ ଅସମ୍ମାନ ହେଇଛି, ୟାକୁ ଓଡ଼ିଶାବାସୀ ଏବଂ ଓଡ଼ିଶାର ନାରୀ ସମାଜ କେବେ ମଧ୍ୟ କ୍ଷମା ଦେବେ ନାହିଁ। କଂଗ୍ରେସ ଦଳ ଜାଣିବାକୁ ଚାହୁଁଛି, କେଉଁ ପରିସ୍ଥିତିରେ ସ୍ୱର୍ଣ୍ଣଲତା ପାଳଙ୍କୁ ବେଡ୍ ମିଳିଲା ନାହିଁ। ଆମର ସ୍ପେସିଫିକ୍ କିଛି କୋଶ୍ଚିନ୍ ଅଛି। ପ୍ରଥମ, ଯେତେବେଳେ ସ୍ୱର୍ଣ୍ଣଲତା ପାଳ, ଆମର କ'ଣ ଆଜ୍ଞା ଏଇ ମେଡ଼ିକାଲଟା?
ବାଲିଅନ୍ତା।
ବାଲିଅନ୍ତା। ସ୍ୱର୍ଣ୍ଣଲତା ପାଳ
ଅଠାନ୍ତର।
ବାଲିଅନ୍ତା ମେଡ଼ିକାଲକୁ ଗଲେ ଏବଂ ବାଲିଅନ୍ତା ମେଡ଼ିକାଲରୁ କ୍ୟାପିଟାଲ ମେଡ଼ିକାଲକୁ ରେଫର କରାଗଲା। ସରକାର କହୁଛନ୍ତି ଆମେ ଟେଷ୍ଟିଂ କରୁଛୁ, ଟେଷ୍ଟିଂର କୌଣସି ଅଭାବ ନାହିଁ। ଆମର ପ୍ରଥମ ପ୍ରଶ୍ନ ଯେ ବାଲିଅନ୍ତା ମେଡ଼ିକାଲରେ, ହସ୍ପିଟାଲରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱର୍ଣ୍ଣଲତା ପାଳଙ୍କର ଟେଷ୍ଟିଂ କାହିଁକି କରାଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର କିଛି ଦିନ ତଳେ, ଓଡ଼ିଶା ସରକାରଙ୍କର ପ୍ରତିନିଧି କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ପର୍ଯ୍ୟାପ୍ତ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ଓଡ଼ିଶାରେ ମହଜୁଦ ଅଛି, ଅଭାବ ନାହିଁ ଆଇସିୟୁ ବେଡ୍ର। ଆମେ ଜାଣିବାକୁ ଚାହୁଁଛୁ ଏବଂ କହିଥିଲେ, ସ୍ପେସିଫିକ୍ ମଧ୍ୟ କହିଥିଲେ, 70%, ପାଖାପାଖି 70% ଆଇସିୟୁ ବେଡ୍ ଅଭାବ ରହି ମହଜୁଦ ଅଛି ଓଡ଼ିଶାରେ। ଆମର ସ୍ପେସିଫିକ୍ ପ୍ରଶ୍ନ ସରକାରଙ୍କୁ ଯେ 15 ତାରିଖ ଦିନ, ଯେଉଁଦିନ ମହିଳା ଜଣକ ବାଲିଅନ୍ତା ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ, ତାପରେ ଏମ୍ସ ଯାଇଛନ୍ତି, ଆମ୍ରି ହସ୍ପିଟାଲ ଯାଇଛନ୍ତି ଏବଂ ଅନ୍ୟାନ୍ୟ କ୍ଲିନିକ୍ ମାନଙ୍କୁ ଯାଇକି ପୁଣି ଥରେ କ୍ୟାପିଟାଲ ହସ୍ପିଟାଲକୁ, ଏମ୍ସକୁ ଫେରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଭାରତୀୟ ଜାତୀୟ କଂଗ୍ରେସ ଜାଣିବାକୁ ଚାହୁଁଛି ଯେ 15 ତାରିଖ ଦିନ ଏ ସମସ୍ତ ମେଡ଼ିକାଲର ଆଇସିୟୁ ପୋଜିସନ୍ କ'ଣ ଥିଲା? ଆଇସିୟୁ ଏ ସମସ୍ତ ମେଡ଼ିକାଲରେ ଫୁଲ୍ ଥିଲା କି? ଯଦି ଫୁଲ୍ ନଥିଲା, ଖାଲି ଥିଲା, ତାହେଲେ କେତେ ନମ୍ବର ସଂଖ୍ୟକ, କେତେ ରୋଗୀ ଏଇ ଆଇସିୟୁ ବେଡ଼୍ରେ ଆଡ଼ମିଟ୍ ହେଇଥିଲେ? ଯଦି ଖାଲି ଥିଲା ଏବଂ ସ୍ୱର୍ଣ୍ଣଲତା ପାଳଙ୍କୁ ଯଦି ବେଡ୍ ମିଳିଲା ନାହିଁ, ଆଇସିୟୁ ମିଳିଲା ନାହିଁ, ତାହେଲେ ସିଧାସଳଖ ଇଏ murder case, pure murder case. ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ଇସ୍ତଫା ଦେବା ଉଚିତ। ଯଦି ଏଇ 8ଟି ମେଡ଼ିକାଲରେ, କ୍ଲିନିକ୍ ମାନଙ୍କ ସହିତ ଯଦି 8ଟି ମେଡ଼ିକାଲରେ ବେଡ୍ ଥିଲା ଆଉ ଯଦି ସେ ପାଇନାହାନ୍ତି, ଆଇସିୟୁ ବେଡ୍ ପାଇନାହାନ୍ତି, ତାହେଲେ ଇଏ ମର୍ଡର କେସ୍ ପୁରା। ସରକାର କ'ଣ କରୁଥିଲେ? ଏବଂ ତୃତୀୟ ସବୁଠାରୁ ବଡ଼ ପ୍ରଶ୍ନ ଯେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କୌଣସି ରୋଗୀକୁ ଆପଣ ଫେରାଇ ପାରିବେ ନାହିଁ, ଆଡ଼ମିଟ୍ କରିବାକୁ ବାଧ୍ୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାରମ୍ବାର ପ୍ରତ୍ୟେକ ଦିନେ ଦୁଇ ଦିନରେ କେନ୍ଦ୍ର ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ ଲେଭେଲ୍ ଅଫିସର ଦିଲ୍ଲୀଠାରେ ବସି କହୁଛନ୍ତି, ଆପଣ କୌଣସି ରୋଗୀକୁ କୋଭିଡ଼ ଟେଷ୍ଟ ବାହାନାରେ ଫେରାଇ ପାରିବେ ନାହିଁ, ଆଡ଼ମିଟ୍ କରିବାକୁ ଆପଣମାନେ ବାଧ୍ୟ। ଏବଂ ରାଜ୍ୟ ସରକାର ମେ ମାସରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ମେଡ଼ିକାଲକୁ, ବିଶେଷ କରି ବେସରକାରୀ ମେଡ଼ିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ କାହାକୁ ଫେରାଇ ପାରିବେ ନାହିଁ। ତ କେଉଁ ପରିସ୍ଥିତିରେ ସେଇ ମହିଳା ଜଣଙ୍କୁ କୌଣସି ମେଡ଼ିକାଲ ଆଡ଼ମିଟ୍ କଲେ ନାହିଁ? ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମେଡ଼ିକାଲ ମାନେ ମାନୁନାହାନ୍ତି, ତାହେଲେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ତୁରନ୍ତ ଲଗାଯାଉ ମେଡ଼ିକାଲମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେହେତୁ ତାଙ୍କର ଗାଇଡ଼ଲାଇନକୁ ଏବଂ ତାଙ୍କର ଇନଷ୍ଟ୍ରକ୍ସନକୁ ମେଡ଼ିକାଲ ମାନେ ଅବମାନନା କରିଛନ୍ତି। ତ କଂଗ୍ରେସ ଦଳ କହିବାକୁ ଚାହୁଁଛି, ଯଦି ରାଜ୍ୟର ରାଜଧାନୀରେ ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେକ୍ରେଟାରିଏଟ୍ ଅଛି, ଆସେମ୍ବଲି ଅଛି, ଯଦି ରାଜ୍ୟର ରାଜଧାନୀରେ ଯଦି ଏ ପରିସ୍ଥିତି, ଜଣେ ଅସହାୟ ମହିଳାଙ୍କୁ ବେଡ୍ ଖଣ୍ଡେ ମିଳୁନାହିଁ ଏବଂ 8 ଘଣ୍ଟା ଧରି ସଂଘର୍ଷ କଲା ପରେ ତାଙ୍କର ଟେଷ୍ଟିଂ କରାଯାଉଛି, 8 ଘଣ୍ଟା ଲାଗିଲା ଟେଷ୍ଟିଂ କରିବା ପାଇଁ। ସେ ସକାଳୁ ଆସିଛନ୍ତି ବାଲିଅନ୍ତା ମେଡ଼ିକାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ 8 ଘଣ୍ଟା ଲାଗିଛି। 8 ଘଣ୍ଟା କାଳ ସେ ଭୁବନେଶ୍ୱର ସହର ଭିତରେ ଘୁରି ବୁଲୁଛନ୍ତି ବେଡ୍ ଖଣ୍ଡକ ପାଇଁ ଏବଂ ଟେଷ୍ଟିଂ ପାଇଁ, କିନ୍ତୁ ଟେଷ୍ଟିଂ କରାଯାଇ ନାହିଁ ଏବଂ ଟେଷ୍ଟିଂ କରିବାର 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି, ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଓଡ଼ିଶାର ଅବସ୍ଥା କ'ଣ ଥିବ। ଯଦି ଭୁବନେଶ୍ୱର ସହରରେ ଯଦି ଏ ଅବସ୍ଥା, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ଥିବ? ଏବଂ ଏ ପରିଚାଳନାଗତ ତ୍ରୁଟି, ଏ କ୍ରିମିନାଲ ଅଫେନ୍ସ। ଆପଣ ମଣିଷର ଜୀବନ ସହିତ ଖେଳୁଛନ୍ତି, ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି। ସରକାର ଗୋଟେ ସ୍ଲୋଗାନ ଭିତରେ ସୀମିତ ହୋଇକି ରହିଯାଇଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତ ବନ୍ଧୁଗଣ, କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଚେତାବନୀ ଦେବାକୁ ଚାହୁଁଛି ଯେ ୟାର ପୁନରାବୃତ୍ତି ନ ହଉ। ତତ୍ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସଂକ୍ରମଣ ପିକ୍ରେ ଅଛି। ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି, ଓଡ଼ିଶାରେ ସଂକ୍ରମଣ ପିକ୍ରେ ଅଛି ଏବଂ ସଂକ୍ରମଣ ପିକ୍ରେ ଥିବା ସମୟରେ ସରକାର ଏସ୍ଓପି ଜାରି କରୁଛନ୍ତି ଗ୍ରାମାଞ୍ଚଳ ପାଇଁ। ଦିଲ୍ଲୀରେ ସଂକ୍ରମଣ କମିଲାଣି, ବମ୍ବେରେ ସଂକ୍ରମଣ କମିଲାଣି। ସେମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ, ଯଦ୍ୱାରା କି ସଂକ୍ରମଣକୁ ସେମାନେ ଆୟତ୍ତ କରିପାରିଲେ। କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଲେ ଏବଂ ଗତକାଲି ଏସ୍ଓପି ଜାରି କରିଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଏ ପରିଚାଳନାଗତ ତ୍ରୁଟିକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଲୋକଙ୍କ ଜୀବନ ସହିତ ଖେଳିବାର ଓଡ଼ିଶା ସରକାରଙ୍କର କୌଣସି ଅଧିକାର ନାହିଁ। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ ଯେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ମେଡ଼ିକାଲମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଉ ଯେ କୌଣସି ରୋଗୀକୁ କୌଣସି ପରିସ୍ଥିତିରେ ମଧ୍ୟ ଫେରାଇବେ ନାହିଁ, ସେ କୋଭିଡ଼ ପଜିଟିଭ୍ ହେଇଥାଉ ବା ନେଗେଟିଭ୍ ହେଇଥାଉ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଧାୟକ ସୁର ରାଉତରାୟଙ୍କୁ।
ରାଜ୍ୟରେ ଏବଂ ଭାରତବର୍ଷରେ, ପୃଥିବୀରେ ମହାମାରୀ କରୋନା ବ୍ୟାପିଛି। ଆମ ଓଡ଼ିଶାର ପରିସ୍ଥିତି ନେଇ ଆଜି ପିସିସି ତରଫରୁ ଆମର ସମସ୍ତଙ୍କର ପ୍ରିୟ ପ୍ରଦୀପ ମାଝୀ ମହୋଦୟ, ଅତି ଭଦ୍ର, ଅତି ସରଳ, ଜଣେ କର୍ମଠ କଂଗ୍ରେସ ଦଳର ନେତା, ଭୁବନେଶ୍ୱର ସଭାପତି, ସାମ୍ବାଦିକ ବନ୍ଧୁଗଣ, ପ୍ରଥମେ ମୁଁ ଧନ୍ୟବାଦ ପ୍ରଦୀପ ବାବୁ, ଯେଉଁ ସ୍ୱର୍ଣ୍ଣଲତା ପାଲ ବାଲିପାଟଣା, ଖାଲି ସ୍ୱର୍ଣ୍ଣଲତା ପାଲ ନୁହଁ, ହେଉଛି ମହାଦେବ ସାହୁ, ସନ୍ତୋଷ ବଡ଼ଜେନା, ନୃସିଂହ ସାହୁ, ଭରତ ସାମନ୍ତରା, ପ୍ରଦୀପ ଛୋଟରା, ଏ ସମସ୍ତେ ବିୟୋଗ କରିଛନ୍ତି 35 ବର୍ଷ ଭିତରେ। ଆଜି ମରିଛନ୍ତି ମହାଦେବ ସାହୁ, 32 ବର୍ଷର ଜଣେ ଇଞ୍ଜିନିୟର। ଆମେ ବଡ଼ ଦୁଃଖିତ ନବୀନ ବାବୁଙ୍କ ଉପରେ। ତମେ ଗୋଟେ ଘର ଭିତରେ ରହିଲ, 5ଟି ଅଫିସରଙ୍କୁ ଧରି ତମେ ଶାସନ କରୁଛ। ତମେ କ'ଣ ଜାଣିବ? ତମେ କ'ଣ ଜାଣିବ? ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି ବାଲିଅନ୍ତା ବାଲିପାଟଣା ଏ ସୀମା ଭିତରେ ପ୍ରଦୀପ ବାବୁ ଥାଏ, ଏମୁଣ୍ଡୁ ସେମୁଣ୍ଡୁ 180 ଜଣ ମଲେଣି। ନବୀନ ବାବୁ କାଲି ସର୍ବଦଳ ମିଟିଂ ଡାକିଲ, କେବଳ ଚିଫ୍ ସେକ୍ରେଟାରୀ ହେଲ୍ଥ ସେକ୍ରେଟାରୀ କହିଲେ, ଆଉ ସମସ୍ତଙ୍କୁ 2 2 ମିନିଟ୍ ସେ କାମକୁ ନୁହଁ, ଶପଥ ପାଠ କରି ଛାଡ଼ିଦେଲା। ନବୀନ ବାବୁ ଗଲା ଥରକ ସରପଞ୍ଚମାନଙ୍କୁ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA ସମସ୍ତେ କାମ କରିଥିଲେ। ଯାହା କହିଲେ ପ୍ରଦୀପ ବାବୁ, ବେଡ଼ଠୁ ଆରମ୍ଭ କରି ମେଡ଼ିସିନ ସବୁ ଠିକ୍ ବ୍ୟବସ୍ଥା ହେଇଥିଲା। ଚାରିଆଡ଼େ ଗାଁ ଗଣ୍ଡାରେ ଦେଖିବେ ଗେଟ୍ ବାଉଁଶ ସବୁ ବାଡ଼ ପଡ଼ିଥିଲା। ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ ସଂଯତ ଥିଲେ। ଏ ତାର ଜୀବାଣୁ, ଏ ଜୀବାଣୁ, କରୋନା ଜୀବାଣୁ ଡିଫରେନ୍ସ। ଏ ଜୀବାଣୁ 2 ଦିନ ଭିତରେ ରହିଗଲେ ଫୁସଫୁସଟାକୁ ଆଉ ଖାଇଯାଉଛି। ଯେଉଁଟା ଆମର ବିରୋଧୀ ଦଳ ନେତା ପ୍ରଦୀପ ବାବୁ ଜଗନ୍ନାଥଙ୍କୁ ଡାକି ଫାଇଟ୍ ଚଲେଇଛନ୍ତି, ଜୟଦେବ ପୁଅ ବାପି ଆମର, ଏମାନେ ସବୁ ଭଲ ଲୋକ, ବିରୋଧୀ ନେତା ବାପି ଏ ଜିତିବେ। କିନ୍ତୁ 27 ଦିନ 28 ଦିନ ଲେଖା ସବୁ ପଡ଼ିଲେଣି, ଭେଣ୍ଟିଲେଟର ଲାଗିଛି। ଭଗବାନ ତାଙ୍କୁ ଏମିତି ବଚେଇ ଦିଅନ୍ତୁ। ଏଇଭଳିଆ ପ୍ରଦୀପ ବାବୁ ଏ ପାଖାପାଖିରେ ଆମ ଲୋକ ସୁଯୋଗ ପାଉନାହାନ୍ତି, ପେରିଫେରି ଲୋକ, ରାଜଧାନୀ ଚାରିପାଖ ଲୋକ ଆମେ ପାଉନୁ। ପାଉଛନ୍ତି କେଉଁମାନେ? ଧନୀ ମାନୀ ଜ୍ଞାନୀ। ଏସବୁ ହସ୍ପିଟାଲ, ଏମ୍ସ, ସମ୍, ITR, ଆମର ଆପୋଲୋ, ମାନେ ଯେତେ ଆମରି ହାଇଟେକ୍, ଏ ଯେତେ ହସ୍ପିଟାଲ କେବଳ ଏଇ ଶ୍ରେଣୀୟ ଲୋକ ଉପକାର ପାଉଛନ୍ତି। କାରଣ ଆୟୁଷ ଫୁଲ, ଆମ ଲୋକ ପଡ଼ି ପଡ଼ି ମରିକି ଯାଉଛନ୍ତି, ବେଡ଼ଟେ ପାଉନାହାନ୍ତି। ମୁଁ ବାରମ୍ବାର ତାଙ୍କୁ କହିଲି, ନବୀନ ବାବୁ ତମ ସେକ୍ରେଟାରୀ, ଆମେ କଂଗ୍ରେସ ଦଳ ତରଫରୁ ପ୍ରତିଦିନ ଭୁବନେଶ୍ୱର ସଭାପତି, ଖୋର୍ଦ୍ଧା ସଭାପତି, ଆମ ରାଜୀବ ପଟ୍ଟନାୟକ, ଆମେ ଗୋଟେ ଗ୍ରୁପ ହେଇ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ 1000 ଲୋକଙ୍କୁ ଡେଲି ଦେଉଛୁ ଖାଇବାକୁ, ଗରିବ ଲୋକଙ୍କୁ। କଂଗ୍ରେସ ଦଳ ତରଫରୁ 200 ଗୋରୁଙ୍କୁ ଖାଇବା ଦେଉଛୁ ଖୋର୍ଦ୍ଧାରେ, ବେଗୁନିଆରେ, ଜଟଣୀରେ, ଭୁବନେଶ୍ୱରରେ, ଚାରିଆଡ଼େ। ତେଣୁ ଏ ସରକାର ଫେଲ୍ ମାରିଛି, କିନ୍ତୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ପ୍ରଥମେ ଆଗ ଏ ମହାମାରୀକୁ ମୁକାବିଲା କରିବା। କାଲି ମୁଖ୍ୟମନ୍ତ୍ରୀ କିଛି ଆମ ଅନୁରୋଧ ରଖିଛନ୍ତି, ସରପଞ୍ଚ ଅନ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଅଙ୍ଗନବାଡ଼ି, ପାରାମେଡ଼ିକାଲ, ହେଲ୍ଥ ୱାର୍କରଙ୍କୁ ଦାୟିତ୍ୱ ଦେଇଛନ୍ତି ବୁଲି ବୁଲି। ମୋର ନିବେଦନ କଂଗ୍ରେସ ଦଳ ତରଫରୁ ପ୍ରଦୀପ ବାବୁ, ଘର ଘର ବୁଲି ବୁଲି ଟେଷ୍ଟ କର, ଏଭ୍ରି ଘର ମୋବାଇଲ ବ୍ରହ୍ମପୁର କଲେକ୍ଟର କରୁଛି, ମୋବାଇଲରେ ଡୋର ଟୁ ଡୋର ଟେଷ୍ଟିଂ, ଟୀକା ଯଦି ରୋଗୀ ତାକୁ ନେଇକରି ଟ୍ରିଟମେଣ୍ଟ, ସେଇଭଳିଆ ସବୁ ଆମ ଖୋର୍ଦ୍ଧା କଲେକ୍ଟର ବଢ଼ିଆ କରୁଛି, କାମ କରୁଛି, ମୁଁ ମାନୁଛି। କିନ୍ତୁ ଟେଷ୍ଟିଂ ଜୋରରେ ହେବା ଦରକାର, ଟୀକା ତୁରନ୍ତ ଦେବା ଦରକାର। ଯେଉଁଠି ରୋଗ ଆରମ୍ଭ ହେଇଛି ଇମିଡ଼ିଏଟ୍ ତାକୁ ନେଇ ଟ୍ରିଟମେଣ୍ଟ କର। ଯେଉଁଠି ଫୁସଫୁସ ଆଟାକ୍ ହେଇଛି ଆୟୁଷ ନିଅ, ଭେଣ୍ଟିଲେଟର ଦିଅ, ଟ୍ରିଟମେଣ୍ଟ କର, ଆମ ଲୋକକୁ ବଞ୍ଚା। ଇଏ ହେଉଛି 150 ଲୋକଙ୍କର ମୃତ୍ୟୁ 2 ଦିନ ଭିତରେ। ଇଏ ମୃତ୍ୟୁର ଲିଷ୍ଟ ମୁଁ ଦେଇଛି। ମୁଁ ଚାହୁଁଛି ନବୀନ ବାବୁ ଗୋଟେ ଇନକ୍ୱାରି କର। ପ୍ରଦୀପ ବାବୁ କହିଲା ବେଳେ କାହିଁକି ମେଡ଼ିକାଲ ତାଙ୍କୁ ଆଡ଼ମିଟ୍ କଲେନି, ଟ୍ରିଟମେଣ୍ଟ କଲେନି? Government of India Supreme Court order ଦେଇଛି, ବିନା ଟେଷ୍ଟିଂରେ ଆଗ ଟ୍ରିଟମେଣ୍ଟ କରିବ, ଯେକୌଣସି ରୋଗ ହେଇଥାଉ। କାହିଁ କଲନି ଏ ସରଳତା, କାହିଁ କଲନି, ଏମାନଙ୍କୁ କାହିଁ କଲନି? ଗୋଟେ ଇନକ୍ୱାରି ହେବା ଦରକାର। ଏଥିରେ ଯେଉଁ ମେଡ଼ିକାଲ ଯେଉଁ କର୍ମଚାରୀ ଅବହେଳା କରିଛନ୍ତି, ଇନକ୍ୱାରିରେ ତାକୁ ପନିସମେଣ୍ଟ ଦେବା ଦରକାର। ଥାର୍ଡ଼ ହେଉଛି ବେଡ଼୍ ବଢ଼େଇ ଦିଅ, ଯେଉଁ ଯେଉଁ ଏରିଆରେ ଅଧିକା ବେଡ଼୍ ବଢ଼େଇ ଦିଅ। କୌଣସି ଗରିବ ଲୋକ ଯେମିତି ନ ଫେରିବେ, ଟ୍ରିଟମେଣ୍ଟ ହେବେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମୁଁ ଏତିକି କହିଲି, ବାକି ଭୁବନେଶ୍ୱର ସଭାପତି ନିଅ କୁହ।
ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆପଣ ସବୁ ସୁରାଇ ପ୍ରଦୀପ ବାବୁ କହିସାରିଲେଣି, ମୁଁ ଗୋଟେ କଥା କହିବି। ଭୁବନେଶ୍ୱରରେ ଯେଉଁ ଭ୍ୟାକ୍ସିନ୍ କି ନେଇ ଯେଉଁ ରାଜନୀତି ଚାଲିଛି, ପୂର୍ବତନ କର୍ପୋରେଟର ମାନେ ଲେଖିକି ଦେଉଛନ୍ତି ଯେଉଁମାନଙ୍କୁ, ସେମାନେ ଭ୍ୟାକ୍ସିନ୍ ପାଉଛନ୍ତି। ଲୋକ ଭୁବନେଶ୍ୱର ଲୋକ ପଞ୍ଜୀକରଣ କରିକି ଏପର୍ଯ୍ୟନ୍ତ ତା 10 ଦିନ 15 ଦିନ ହେଇଗଲାଣି, 18ରୁ 44 ବର୍ଷ ବୟସରେ ଯେଉଁମାନେ ନେବା କଥା ସେମାନେ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ ଏଇ କର୍ପୋରେଟର ଯେଉଁମାନେ ଏକ୍ସ କର୍ପୋରେଟର ତାଙ୍କର ନା ସମଗ୍ର ଓଡ଼ିଶାର? ପ୍ରତି କର୍ପୋରେଟର ଏକ୍ସ କର୍ପୋରେଟର ମାନେ 5ଟା 10ଟା ଡେଲି ଟୋକନ ନେଇକି ଦେଉଛନ୍ତି। ଯେଉଁମାନେ ଟୋକନ ପାଉଛନ୍ତି ସେମାନେ ଯାଇକି ଟୀକା ନେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ମ୍ୟୁନିସିପାଲିଟି କମିଶନରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇ ଜିନିଷ ତୁରନ୍ତ ବନ୍ଦ କରାଯାଉ। ଏ କରୋନା ମହାମାରୀ ସମସ୍ତଙ୍କ ପାଇଁ ହେଇଛି, ସମସ୍ତେ ତାର ଟୀକାର ସଦୁପଯୋଗ ନେବା ଉଚିତ। ଆଉ ବିଜେଡ଼ି ଲୋକ କାହିଁ ଆଗ ନେବେ? ବିଜେଡ଼ି କର୍ପୋରେଟର ନେଇକି ବିଜେଡ଼ି ଲୋକଙ୍କୁ ଦେଉଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କୁ, ସେମାନେ ଆଗ ନେବେ ଟୀକା, ଆଉ ସବୁ ଲୋକ ମରିବେ।
ନା, ତାକୁ ଘୋର ବିରୋଧ କରିବା।
ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଏବଂ ମ୍ୟୁନିସିପାଲିଟି କମିଶନରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଜିନିଷ ତୁରନ୍ତ ବନ୍ଦ କରାଯାଉ। ଧନ୍ୟବାଦ।
ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ କେବଳ କହିଲେ ଏବେ ସରପଞ୍ଚମାନେ ହିଁ ନେଇପାରିବେ ଦାୟିତ୍ୱ, କିନ୍ତୁ ବିଏମସି କଥା କିଛି କ୍ଲିୟର କଲେନି।
ନାଇଁ, କ୍ଲିୟର କରିଛନ୍ତି। ତଳ ସ୍ତରରେ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସବୁ ଅଛନ୍ତି, ଅଙ୍ଗନବାଡ଼ିଠୁ ଆରମ୍ଭ କରି, ଇଏଠୁ ଆରମ୍ଭ କରି, ହେଲ୍ଥ ୱାର୍କରଠୁ ଆରମ୍ଭ କରି, ଫାର୍ମାସିଷ୍ଟଠୁ ଆରମ୍ଭ କରି, ପାରାମେଡ଼ିକାଲ ସମସ୍ତେ ଏ ଟେଷ୍ଟିଂରେ ଏବଂ ଟୀକାରେ ସହଯୋଗ କରିବେ।
ନା, ଆମର ସରକାରଙ୍କ ଅଭିଯୋଗ ହେଲା ଯେ ଏତେ ବିଳମ୍ବ କେଉଁ ପରିସ୍ଥିତିରେ ହେଲା? ସଂକ୍ରମଣ ଆକାଶ ଛୁଆଁ ହେଲାଣି, ପିକ୍ରେ ଅଛି ଏବଂ ବର୍ତ୍ତମାନ ଗତକାଲି ସରକାରଙ୍କର ନିଦ ଭାଙ୍ଗିଛି, ଚେତା ପଶିଛି ଯେ କିଛି କରିବାକୁ ହେବ। ତ ସରକାର ଗୋଟେ ମାସ ହେଲା କାହାକୁ ଅପେକ୍ଷା କରିଥିଲେ ଏବଂ ଗୋଟେ ମାସ ହେଲା କ'ଣ କରୁଥିଲେ?
କରେକ୍ଟ।
ଇଏ ହେଉଛି କଂଗ୍ରେସ ଦଳର ଅଭିଯୋଗ।
ବାସ୍।
ସ୍ପେସିଫିକ୍ ଅଭିଯୋଗ, ସରକାର ଗୋଟିଏ ମାସ ହେଲା କ'ଣ କରୁଥିଲେ?
300 କୋଟି ପାଇଲା ପରେ ଆକ୍ସନ ଆରମ୍ଭ କରୁଛ।
ଏକ୍ଜାକ୍ଟଲି।
କରୁଛ।
ତେଣୁ ପରିସ୍ଥିତି ଭୟାବହ ବର୍ତ୍ତମାନ, କେହି ଘରୁ ବାହାରିବାକୁ ଚାହୁଁନାହାନ୍ତି। ସରପଞ୍ଚ ଜୀବନଟା କ'ଣ ତା ପାଇଁ ମୂଲ୍ୟବାନ ନୁହଁ? ଆଶାବାଡ଼ି ଅଙ୍ଗନବାଡ଼ି କର୍ମୀଙ୍କ ଜୀବନଟା କ'ଣ ମୂଲ୍ୟବାନ ନୁହଁ? ସଂକ୍ରମଣ କମ୍ୟୁନିଟି ସ୍ପ୍ରେଡିଂ ହେଇସାରିଲାଣି, ପିକ୍ରେ ଅଛି ବର୍ତ୍ତମାନ। ୟାକୁ ରୋକଥାମ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ବିଳମ୍ବ କଲେ। ଏ ବିଳମ୍ବ ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆପଣଙ୍କର ଗୋଟେ ଗ୍ରୁପରେ ପଠେଇଥିଲା ଯେ କଂଗ୍ରେସର ଯୋଉ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ଯେ ବିଭିନ୍ନ ଜାଗାରେ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ସେବା ପ୍ରଦାନ କରାଯାଇଛି। ସେଇଟା ସେମିତି କିଛି ଭୁବନେଶ୍ୱର କି ଏ ଯୋଉ କୋଷ୍ଟାଲରେ ସେମିତି କିଛି କରାଯାଇଛି ନା କେବଳ ସେ ଫୁଲତୋରାରେ କରାଯାଇଛି?
ଦେଖନ୍ତୁ,
ଏଇଟା ଓଡ଼ିଶା, ଓଡ଼ିଶା ସାରା।
ଯେଉଁମାନଙ୍କର ସମ୍ବଳ ଅଛି ଏବଂ ଯେଉଁ ବିଧାୟକମାନେ ଚାହିଁଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ଚାହିଁଛନ୍ତି, ନିଜ ନିଜ ଏରିଆରେ ସେମାନେ ନିଜ ତରଫରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରେଇଛନ୍ତି ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ।
ଆମେ ସବୁ ମିଶିକି କରିଛୁ।
ବିଶେଷ କରି କୋରାପୁଟରେ ହେଇଛି, ବାଲେଶ୍ୱରରେ ହେଇଛି, ଅନୁଗୁଳରେ ହେଇଛି, ଖୋର୍ଦ୍ଧାରେ ହେଇଛି, କିଛି ଜାଗାରେ ହେଇଛି, କିନ୍ତୁ ସବୁ ଜିଲ୍ଲାରେ କରିପାରି।
ଭୁବନେଶ୍ୱର, ଖୋର୍ଦ୍ଧାରେ ହେଇଛି। ଖାଲି ସେତିକି ନୁହଁ, ମାସ୍କ ବାଣ୍ଟୁଛୁ, ଭୋଜନ ଦଉଛୁ।
ୟେସ୍।
ସ୍ଲଟ୍ ବୁକିଂ ପାଇଁ ଯେଉଁ ଟାଇମ୍ ରହୁଛି, ସେ ଟାଇମ୍ ପୂର୍ବରୁ ସ୍ଲଟ୍ ସରିଯାଉଛି। ୱେବସାଇଟ୍ରେ ଯେଉଁ ସ୍ଲଟ୍ ବୁକିଂ ପାଇଁ ଟାଇମ୍ ରହୁଛି, ଟାଇମ୍ ନିର୍ଦ୍ଧାରିତ ଟାଇମ୍ ପୂର୍ବରୁ ସ୍ଲଟ୍ ସରିଯାଉଛି।
ଦେଖନ୍ତୁ, ଆମର ତ ଭାରତୀୟ ଜାତୀୟ କଂଗ୍ରେସର ମୁଁ ସ୍ଲଟ୍ ବୁକିଂ ଉପରେ କହିବାକୁ ଚାହିଁବି। ଓଡ଼ିଶାରେ 76 ଭାଗ ଲୋକ ଗରିବ ଲୋକ। ସ୍ମାର୍ଟଫୋନ୍ କ'ଣ ସେମାନେ ପ୍ରାୟ ଅଧିକାଂଶ ଜାଣନ୍ତି ନାହିଁ ଏବଂ ସରକାର ଭ୍ୟାକ୍ସିନାଇଜେସନ୍ କରୁଛି ସ୍ମାର୍ଟଫୋନ୍ ମାଧ୍ୟମରେ, ସ୍ଲଟ୍ ବୁକିଂ ହେଉଛି, ଯାହା ବି ହେଉଛି ଆପ୍ ମାଧ୍ୟମରେ। ତ ଗରିବ ଲୋକ କୁଆଡ଼େ ଯିବେ? ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ଏ ସ୍ଲଟ୍ ବୁକିଂ ସିଷ୍ଟମ୍ ହିଁ ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ଏ ଗରିବକୁ କେବେ ମଧ୍ୟ ସହାୟତା ହେଇପାରିବ ନାହିଁ।
ସେ ଫୋନ୍ ଦେଖି ନାହାନ୍ତି।
ମାଳ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ପାଖାପାଖି 70 ଭାଗ ଲୋକ ଅଶିକ୍ଷିତ ଲୋକ ଏବେ ମଧ୍ୟ।
ନାଇଁ, ଭୁବନେଶ୍ୱର ଚାରିପାଖେ ବି।
ରାଜ୍ୟରେ 51% ଲୋକ ଏବେ ମଧ୍ୟ ଅଶିକ୍ଷିତ, ମାନେ ଇଲିଟ୍ରେସି ରେଟ୍ ହେଉଛି ପାଖାପାଖି 51%।
ହଁ, ଏଇନା
ଏବଂ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ାକରେ ମହିଳା ସାକ୍ଷରତା ହାର ଓନ୍ଲି 12%। ତ ସେମାନେ ସ୍ମାର୍ଟଫୋନ୍ ବିଷୟରେ କ'ଣ ଜାଣିବେ? ସ୍ଲଟ୍ ବୁକିଂ କିପରି ଭାବରେ ଆପ୍ ଖୋଲାଯିବ, ଇଏ କି ସିଷ୍ଟମ୍? ସେମାନଙ୍କୁ ସରକାର ଯଦି ଘର ଘର ବୁଲିକି ଭ୍ୟାକ୍ସିନେସନ୍ ନ କରେ, ତାହେଲେ ମାନବ ସମାଜର ଅସ୍ତିତ୍ୱ ପ୍ରତି ଆଗାମୀ ଦିନରେ ପ୍ରଶ୍ନ ଉଠିବ।
ପିସି ଯେଉଁ ଏଆଇସି ନିର୍ଦ୍ଦେଶ ଦେଇଛି 6000 ଲେଖା ଭାଇ, ଯେଉଁମାନେ ଘରେ ବସିଛନ୍ତି, ଶ୍ରମଜୀବୀ ଗରିବ ଲୋକ, ରିକ୍ସା ଅଟୋ ଡ୍ରାଇଭର, ସେମାନଙ୍କର BPL card ନାହିଁ, ଗାଁ ଗହଳିରେ ମୂଲ ଲାଗୁଛନ୍ତି, 6000 ଟଙ୍କା ତାଙ୍କୁ ଦେବା ପାଇଁ ଏଆଇସିସିର ଆମ ଚିର ଆମର ଚେଲା କୁମାର ଯେଉଁ କହିଛନ୍ତି, ସେଇଟା ଦେବା ପାଇଁ ସରକାରଙ୍କ ଉପରେ ଆମେ ଦାବି କରୁଛୁ। 6000 ବେକାରମାନଙ୍କୁ ଦିଆଯାଉ ବଞ୍ଚିବା ପାଇଁ। ଗଲା ବର୍ଷ ଏ ବର୍ଷ 80 ଲକ୍ଷ ଲୋକ ବେକାର, କାମ ନାହିଁ ଦାମ ନାହିଁ, ମରିଯାଉଛନ୍ତି ଭୋକରେ, ତାଙ୍କୁ ଦିଆଯାଉ। ଧନ୍ୟବାଦ।
ସୋ ସମ୍ପୂର୍ଣ୍ଣ ଫେଲ୍, ସରକାର ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି, ଇଏ ପ୍ରମାଣିତ ହେଇସାରିଛି। ସମସ୍ତଙ୍କୁ ଧନ୍ୟବାଦ।
ଆଉ ସଇଲା।
ବଢ଼ିଆ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.